ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ବିଧିବଦ୍ଧ ବିଜ୍ଞପ୍ତି ସହ ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ବିଧିବଦ୍ଧ ବିଜ୍ଞପ୍ତି ସହ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁରୁବାର ବିଭିନ୍ନ ଜିଲ୍ଲାରେ ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି। ପଞ୍ଚାୟତ ଅଫିସରେ ସରପଞ୍ଚ ଓ ୱାର୍ଡ ମେମ୍ବର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ବ୍ଲକ କାର୍ଯ୍ୟାଳୟରେ ସମିତି ସଭ୍ୟ, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସୋମବାର 17 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହା 21 ତାରିଖ ଯାଏଁ ଚାଲିବ। ଆସନ୍ତା 22 ତାରିଖରେ ମନୋନୟନ ପତ୍ର ଯାଞ୍ଚ ହେବ। 25 ତାରିଖ ପର୍ଯ୍ୟନ୍ତ ମନୋନୟନ ପତ୍ର ପ୍ରତ୍ୟାହାର କରାଯାଇପାରିବ ଓ ସେହିଦିନ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରତି ପର୍ଯ୍ୟାୟ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ଆସନ୍ତା ଫେବୃଆରୀ 16, 18, 20, 22 ଓ 24 ତାରିଖରେ ମତଦାନ ହେବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏଥର ବ୍ଲକ ସ୍ତରରେ ଫେବୃଆରୀ 26, 27 ଓ 28 ତାରିଖରେ ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ନମ୍ବର 2, ତାରିଣୀ ସମେତ ଏକାଧିକ ପୀଠରେ କଟକଣା ଲାଗୁ। ଆଜି ପବିତ୍ର ମକର ସଂକ୍ରାନ୍ତି, ଓଡ଼ିଆଙ୍କର ଏକ ବଡ଼ ପର୍ବ। ପ୍ରାୟ ସବୁ ବର୍ଷ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି ଓଡ଼ିଆ ଲୋକମାନେ। ବିଭିନ୍ନ ଦେବସ୍ଥାନକୁ ଯିବା ସହ ପିକନିକ୍ ଓ ବଣଭୋଜି କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଘଟଗାଁ ତାରିଣୀ ସମେତ ଏକାଧିକ ପୀଠରେ କଟକଣା ଲାଗୁ ହୋଇଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ସମସ୍ତ ସମୁଦ୍ର ବେଳାଭୂମିରେ କଟକଣା ଲାଗୁ ହୋଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର, ସୋନପୁର ସମେତ ଜିଲ୍ଲାରେ ଥିବା ସମସ୍ତ ବେଳାଭୂମି ବନ୍ଦ ରହିବ। ମକରେ ତାରିଣୀଙ୍କ ଦର୍ଶନ ମନା। ଭକ୍ତଙ୍କ ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଅଟ୍ରିରେ 144 ଧାରା ଲାଗୁ। ମାନସିକ କୁଣ୍ଡରେ ବୁଡ଼ ପକାଇବା ମନା। ଖୋର୍ଦ୍ଧାର ପ୍ରସିଦ୍ଧ ଅଟ୍ରିରେ ଏଥର ମକର ସଂକ୍ରାନ୍ତି ମଧ୍ୟ ଫିକା ପଡ଼ିବ। କାଳିଜାଇ ପୀଠରେ ଲାଗିଲା କଟକଣା। ନମ୍ବର 3, ଅଦିନିଆ ବର୍ଷା, ଭିତ୍ତିଭୂମି ଶୂନ୍ୟ ମଣ୍ଡିରେ ଚାଷୀ କାନ୍ଦୁଛି। ରାଜ୍ୟରେ ମଣ୍ଡି ବ୍ୟବସ୍ଥାରେ ସରିଛି ମାତ୍ର 35% ଧାନ ସଂଗ୍ରହ। ଆହୁରି 65% ଧାନ ସଂଗ୍ରହ ହୋଇନାହିଁ। ଏଣେ ଦାଉ ସାଧିଲାଣି ଅଦିନିଆ ବର୍ଷା। ଭିତ୍ତିଭୂମି ଶୂନ୍ୟ ମଣ୍ଡି ବ୍ୟବସ୍ଥାରେ ଚାଷୀମାନେ ଦହଗଞ୍ଜ ହେଉଛନ୍ତି। ବହୁ ମଣ୍ଡିରେ ଗୋଦାମ ଘର ପିଣ୍ଡି ନଥିବାରୁ ମଣ୍ଡିରେ ମଧ୍ୟ ଧାନ ଗଜା ହେବା କିମ୍ବା ଧାନର ଗୁଣାତ୍ମକ ମାନ ପ୍ରଭାବିତ ହେବା ନିଶ୍ଚିତ ହୋଇଛି। ମାନ କମୁଥିବା ଦର୍ଶାଇ ଚାଷୀଠାରୁ କଟଣୀ ଛଟଣୀ କରାଯାଉଛି। ଫଳରେ ଚାଷୀ କାନ୍ଦିବା ଛଡ଼ା ଅନ୍ୟ ବାଟ କିଛି ନାହିଁ। ଏମିତିରେ 11 ତାରିଖରୁ ହେଉଥିବା ବର୍ଷା ଚାଷୀର ଚିନ୍ତା ବଢ଼େଇ ଦେଇଛି। ମଣ୍ଡିରେ ଧାନ କ୍ଷତି ହେଲେ କିଏ ଦାୟୀ ରହିବ? ଏହି ପ୍ରଶ୍ନର ଉତ୍ତର ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ ବୋଲି ଚାଷୀମାନେ ଦାବି କରିଛନ୍ତି। ନମ୍ବର 4, ବଢ଼ିଲା ସାବୁନ ଏବଂ ଡିଟର୍ଜେଣ୍ଟର ଦାମ। ଦେଶରେ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀ। ଏହାରି ଭିତରେ ସମସ୍ତ ଦ୍ରବ୍ୟର ମୂଲ୍ୟ ଆକାଶଛୁଆଁ ହୋଇଥିବା ବେଳେ ହିନ୍ଦୁସ୍ତାନ ୟୁନିଲିଭର ସାବୁନ ଏବଂ ଡିଟର୍ଜେଣ୍ଟ ଗୁଡ଼ିକର ମୂଲ୍ୟ ବୃଦ୍ଧି ହୋଇଛି। ଦେଶର ସର୍ବବୃହତ୍ ଏଫ୍ଏମ୍ସିଜି କମ୍ପାନୀ ସାବୁନ ଏବଂ ଡିଟର୍ଜେଣ୍ଟର ମୂଲ୍ୟ 20%କୁ ବୃଦ୍ଧି କରିଛି, ଯାହାଦ୍ୱାରା ସାଧାରଣ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ। ହ୍ୱିଲ୍, ରିନ୍, ସର୍ଫ ଏକ୍ସେଲ୍ ଏବଂ ଲାଇଫ୍ ବୟ ପରି ସାବୁନର ଦାମ ବୃଦ୍ଧି ହୋଇଛି। କୁହାଯାଉଛି, କଞ୍ଚାମାଲର ଦାମ ଅହେତୁକ ବୃଦ୍ଧି ଯୋଗୁଁ ଏପରି ନିଷ୍ପତ୍ତି ନେଇଛି କମ୍ପାନୀ। କମ୍ପାନୀ ସର୍ଫ ଏକ୍ସେଲ୍ ବାର୍ ଗୁଡ଼ିକର ମୂଲ୍ୟକୁ ସର୍ବାଧିକ ବୃଦ୍ଧି କରିଛି। ଏହାକୁ କମ୍ପାନୀ 20% ବୃଦ୍ଧି କରିଛି। ସେହିପରି ଅନ୍ୟାନ୍ୟ ସାବୁନ ଓ ଡିଟର୍ଜେଣ୍ଟର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ଲାଇଫବୟର 125 ଗ୍ରାମ ପ୍ୟାକ୍ର ମୂଲ୍ୟ 29 ଟଙ୍କାରୁ 31 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ରିନ୍ ବଣ୍ଡଲ ପ୍ୟାକ୍ 250 ଗ୍ରାମର ମୂଲ୍ୟ 72ରୁ 76 ଟଙ୍କା ଏବଂ ଏହାର 250 ଗ୍ରାମ ସିଙ୍ଗଲ ବାର୍ର ମୂଲ୍ୟ 18ରୁ 19 ଟଙ୍କାକୁ ବୃଦ୍ଧି କରାଯାଇଛି। ପାଣିପାଗ ସୂଚନା, ଆଜି ବି ବର୍ଷିବ, କୁଆପଥର ମାଡ଼ ହେବ। ଆଜି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 15 ତାରିଖ ବେଳକୁ ବର୍ଷାର ପ୍ରଭାବ କମିଯିବ ଓ 16 ତାରିଖରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଲାଗି ରହିଥିବା ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ସବୁଠୁ ଅଧିକ ଚିନ୍ତାରେ ପଡ଼ିଯାଇଛନ୍ତି। କେଉଁଠି ପନିପରିବା ନଷ୍ଟ ହୋଇଗଲାଣି ତ କେଉଁଠି ମଣ୍ଡିରେ ଧାନ ଓଦା ହୋଇ ଗଜା ହେବାକୁ ବସିଲାଣି। ନମ୍ବର 6, ଓଲଟି ପଡ଼ିଲା ବିକାନେର ଏକ୍ସପ୍ରେସ୍, 5 ମୃତ। ପଶ୍ଚିମବଙ୍ଗର ଦୋମୋହାଣୀଠାରେ ବଡ଼ ଅଘଟଣ ଘଟିଛି। ଏଠାରେ ଗୌହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଯୋଗୁଁ 4ରୁ 5ଟି ବଗି ଓଲଟି ପଡ଼ିଥିବା ବେଳେ 10ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଯାଇଥିବା ପ୍ରାଥମିକ ଭାବେ ଖବର ଆସିଛି। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ଅନେକ ଲୋକ ଓଲଟି ପଡ଼ିଥିବା ବଗି ମଧ୍ୟରେ ରହିଛନ୍ତି। ଟ୍ରେନ୍ରେ ମୋଟ 1200 ଯାତ୍ରୀ ଥିଲେ। ଖବର ପାଇ ଉଦ୍ଧାରକାରୀ ଦଳ, ଅଗ୍ନିଶମ ଓ ରେଳ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଘଟିଥିବା ରେଳ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, କୋଭିଡ-19 ପାଇଁ ମୁଖ୍ୟ ଅସ୍ତ୍ର ହେଉଛି ଟିକା, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଗତ ସପ୍ତାହେ ହେବ ସମଗ୍ର ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଥିବାରୁ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ମୁଖ୍ୟମନ୍ତ୍ରୀଙ୍କ ସହ ଅନଲାଇନ୍ ବୈଠକରେ ଯୋଗ ଦେଇ କହିଛନ୍ତି, ମହାମାରୀ ବିପକ୍ଷରେ ସର୍ବୋତ୍ତମ ଅସ୍ତ୍ର ହେଉଛି ଟିକା। ମୁଖ୍ୟମନ୍ତ୍ରୀମାନଙ୍କୁ ସେ କହିଥିଲେ କି, ଚଳିତ ପୂଜା ପର୍ବ ସମୟରେ ମଧ୍ୟ ଆମେ କଟକଣା କୋହଳ କରିପାରିବା ନାହିଁ। ଅଧିକାଂଶ ଆକ୍ରାନ୍ତଙ୍କ ଚିକିତ୍ସା ଗୃହ ଏକାନ୍ତବାସରେ ଅର୍ଥାତ୍ ହୋମ୍ ଆଇସୋଲେସନରେ କରାଯିବା ଉଚିତ। କେନ୍ଦ୍ର ସରକାର ଟେଲିମେଡିସିନ ପାଇଁ ବ୍ୟବସ୍ଥା କରିଛନ୍ତି। ତୃତୀୟ ଲହର ମୁକାବିଲା ନିମନ୍ତେ କେନ୍ଦ୍ର ସରକାର ଡାକ୍ତରୀ ଭିତ୍ତିଭୂମି ବୃଦ୍ଧି କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହାଛଡ଼ା ପ୍ରାୟ 800 ପେଡିଆଟ୍ରିକ୍ ୟୁନିଟ୍ ବା ଶିଶୁଙ୍କ ଚିକିତ୍ସା ନିମନ୍ତେ କେନ୍ଦ୍ର ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପାରମ୍ପରିକ ଘରୋଇ ଉପଚାର ମଧ୍ୟ ମହାମାରୀ ଦମନ ପାଇଁ ଉପକାରୀ ହୋଇପାରିବ। ନମ୍ବର 8, ଟିକା ନେଇନଥିବା 96% କୋଭିଡ ଆକ୍ରାନ୍ତଙ୍କୁ ଦରକାର ପଡ଼ୁନି ଅକ୍ସିଜେନ୍। ଓମିକ୍ରନ୍ ଭାରିଆଣ୍ଟ ଦ୍ରୁତ ଗତିରେ ଲୋକଙ୍କୁ ସଂକ୍ରମିତ କରୁଛି। ହେଲେ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଲୋକ କୋଭିଡରେ ଆକ୍ରାନ୍ତ ହେଲେ ମଧ୍ୟ ସେମାନଙ୍କ ଅବସ୍ଥା ଗୁରୁତର ହେଉନାହିଁ। ଏହାର ଅର୍ଥ ଟିକା ଲୋକଙ୍କୁ ସୁରକ୍ଷା ଦେଉଛି। ତେବେ ଟିକା ନେଇନଥିବା ଲୋକଙ୍କ ମଧ୍ୟରୁ 96% ଆକ୍ରାନ୍ତ ହେବା ପରେ ଅକ୍ସିଜେନ୍ ଆବଶ୍ୟକ କରୁଛନ୍ତି। ବର୍ତ୍ତମାନ ମୁମ୍ବାଇରେ ପ୍ରାୟ 1900 ଲୋକ ଅକ୍ସିଜେନ୍ ସହାୟତାରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ 96% ଟିକା ନେଇନଥିଲେ ବୋଲି ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର କମିଶନର ଇକବାଲ ଚହଲ ସୂଚନା ଦେଇଛନ୍ତି। ନମ୍ବର 9, ରବି ଫସଲ ବୁଣାବୁଣି ସ୍ଥଗିତ ରଖିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଚାଷୀଙ୍କ ପାଇଁ ପୁଣି ଚିନ୍ତା ବଢ଼େଇଛି ଅଦିନିଆ ବର୍ଷା। ପରିବା ଓ ରବି ଫସଲ ପାଇଁ ଏହି ବର୍ଷା ସମସ୍ୟା ସୃଷ୍ଟି କରିଛି। ତେଣୁ ରବି ଫସଲ ବୁଣାବୁଣି କରିବାକୁ ବାହାରୁଥିବା ଚାଷୀଙ୍କୁ କିଛିଦିନ ଅପେକ୍ଷା କରିବାକୁ କୃଷି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଚିନାବାଦାମ, ସୋରିଷ, ମୁଗ, ବିରି ଆଦି ଏବେ ବୁଣାବୁଣି ନ କରିବାକୁ ଓୟୁଏଟି ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁ ସ୍ଥାନରେ ଏହିସବୁ ଫସଲର ବିହନ ବୁଣାବୁଣି ସରିଯାଇଛି, ସେଠାରେ ଜମିରେ ନାଡ଼ି କରି ପାଣି ନିଷ୍କାସନ କରିବାକୁ କୁହାଯାଇଛି। ଟମାଟୋ, ବାଇଗଣ, ଲଙ୍କା ତଳି ପଡ଼ିଥିବା ସ୍ଥାନକୁ ପଲିଥିନ୍ ଘୋଡ଼େଇ ରଖିବାକୁ କୁହାଯାଇଛି। ବର୍ଷା ପରେ ପରିବା ଗଛରେ ଝାଉଁଳା ରୋଗ ଦେଖାଯାଇଥାଏ। ତେଣୁ ଏଥିପ୍ରତି ସତର୍କ ରହିବାକୁ ଓୟୁଏଟି ପାଣିପାଗ ବିଶେଷଜ୍ଞ ତୁଷାର ରଞ୍ଜନ ମହାନ୍ତି କହିଛନ୍ତି। ନମ୍ବର 10, ଜାନୁଆରୀ 19ରୁ ଆରମ୍ଭ ହେବ ନିଟ୍ ୟୁଜି କାଉନସେଲିଂ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜାନୁଆରୀ 19ରୁ ନିଟ୍ ୟୁଜି କାଉନସେଲିଂ ଆରମ୍ଭ ହେବ ବୋଲି କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଘୋଷଣା କରିଛନ୍ତି। ଏଥିସହ ମନ୍ତ୍ରୀ କାଉନସେଲିଂ ପ୍ରକ୍ରିୟା ନିମନ୍ତେ ସିଡ୍ୟୁଲ୍ ମଧ୍ୟ ରିଲିଜ୍ କରିଛନ୍ତି। ନିଟ୍ ୟୁଜି କାଉନସେଲିଂ 2021 ଆରମ୍ଭ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ Federation of Resident Doctors Association Medical Counselling କମିଟିକୁ ଅନୁରୋଧ କରିବାର ଦିନକ ପରେ କାଲି ଉପରୋକ୍ତ ଘୋଷଣା କରାଯାଇଛି। ନମ୍ବର 11, କୋଭ୍ୟାକ୍ସିନ୍ର ବୁଷ୍ଟର ପାନ ଡେଲ୍ଟା, ଓମିକ୍ରନ୍ ବିରୋଧରେ ପ୍ରଭାବୀ। କୋଭ୍ୟାକ୍ସିନ୍ର ବୁଷ୍ଟର ବା ତୃତୀୟ ପାନ ଉଭୟ ଡେଲ୍ଟା, ଓମିକ୍ରନ୍ ପ୍ରଜାତି ଭୂତାଣୁ ବିରୋଧରେ ପ୍ରଭାବୀ ରହୁଛି ବୋଲି ଏହି ଟିକା ଉତ୍ପାଦନ କରିଥିବା କମ୍ପାନୀ ଭାରତ ବାୟୋଟେକ୍ ଦାବି କରିଛି। କମ୍ପାନୀ କହିଛି ଯେ କୋଭ୍ୟାକ୍ସିନ୍ର ବୁଷ୍ଟର ପାନ ଶରୀରରେ ଯଥେଷ୍ଟ ମାତ୍ରାରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି, ଯାହାକି କୋଭିଡର ବିଭିନ୍ନ ପ୍ରଜାତି ଯେପରିକି ଆଲଫା, ବିଟା, ଡେଲ୍ଟା, ଡେଲ୍ଟା ପ୍ଲସ୍, ଓମିକ୍ରନ୍କୁ ପରାହତ କରିପାରୁଛି। ଏପରିକି ବୁଷ୍ଟର ପାନ ନେବା ପରେ କୋଭିଡ ଭୂତାଣୁ ବିରୋଧରେ ପ୍ରତିରୋଧକ ଶକ୍ତି 19ରୁ 265 ଗୁଣ ବୃଦ୍ଧି ପାଉଛି। କମ୍ପାନୀ ପକ୍ଷରୁ କୋଭ୍ୟାକ୍ସିନ୍ର ବୁଷ୍ଟର ପାନ ପାଇଁ କରାଯାଇଥିବା କ୍ଲିନିକାଲ ପରୀକ୍ଷଣରୁ ଏସବୁ ଜଣାପଡ଼ିଛି। ଏହି ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହା ଦୀର୍ଘ ସମୟ ପାଇଁ ନିରାପଦ ଓ ଏହାର ସେଭଳି କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଗତ 10 ତାରିଖରୁ ସ୍ୱାସ୍ଥ୍ୟକର୍ମୀ, କୋଭିଡ ସମ୍ମୁଖ ଯୋଦ୍ଧା ଓ ବରିଷ୍ଠ ନାଗରିକମାନଙ୍କୁ ବୁଷ୍ଟର ପାନ ଦିଆଯାଉଛି। ନମ୍ବର 12, ଗଗନଯାନ ପାଇଁ କ୍ରାୟୋଜେନିକ୍ ଇଞ୍ଜିନ୍ର ଯୋଗ୍ୟତା ପର୍ଯ୍ୟାୟ ପରୀକ୍ଷଣ ସଫଳ। ଭାରତର ବହୁ ଆକାଂକ୍ଷିତ ଗଗନଯାନ ପ୍ରକଳ୍ପ ପାଇଁ ଦେଶର ମହାକାଶ ଗବେଷଣା ଓ ବିକାଶ ସଂଗଠନ ଇସ୍ରୋ କ୍ରାୟୋଜେନିକ୍ ଇଞ୍ଜିନ୍ର ଯୋଗ୍ୟତା ପର୍ଯ୍ୟାୟ ପରୀକ୍ଷଣ କରିଛି। ବୁଧବାର କରାଯାଇଥିବା ଏହି ପରୀକ୍ଷା ସଫଳ ହୋଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ତାମିଲନାଡୁର ମହେନ୍ଦ୍ରଗିରିଠାରେ ଥିବା ଇସ୍ରୋ ପ୍ରପଲସନ୍ କମ୍ପ୍ଲେକ୍ସରେ 720 ସେକେଣ୍ଡ ପାଇଁ ଏହି ପରୀକ୍ଷା କରାଯାଇଥିଲା। ପରୀକ୍ଷଣ ସମୟରେ ଇଞ୍ଜିନ୍ର ପ୍ରଦର୍ଶନ ସମସ୍ତ ଲକ୍ଷ୍ୟ ପୂରଣ କରିଥିଲା ଏବଂ ଇସ୍ରୋ ବୈଜ୍ଞାନିକମାନେ ଏହାର ସମସ୍ତ ବିଷୟକୁ ଅତି ନିବିଡ଼ ଭାବରେ ନିରୀକ୍ଷଣ କରିଥିଲେ। ଏହି ଦୀର୍ଘାବଧି ସଫଳ ପରୀକ୍ଷା ମାନବଯୁକ୍ତ ମହାକାଶ କାର୍ଯ୍ୟକ୍ରମ ଗଗନଯାନ ନିମନ୍ତେ ଏକ ବୃହତ୍ ସଫଳତା କୁହାଯାଉଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଗଗନଯାନର ପ୍ରକ୍ଷେପଣ ଯାନରେ ସଂଯୋଗ ନିମନ୍ତେ ଏହି କ୍ରାୟୋଜେନିକ୍ ଇଞ୍ଜିନ୍ର ଭରସାଯୋଗ୍ୟତା ଏବଂ ମଜବୁତପଣ ଏହାଦ୍ୱାରା ସୁନିଶ୍ଚିତ ହୋଇଛି। ପରବର୍ତ୍ତୀ ସମୟରେ ଏହି ଇଞ୍ଜିନ୍ ଆଉ ଚାରିଟି ପରୀକ୍ଷା ପର୍ଯ୍ୟାୟ ଦେଇ ଯିବ ଏବଂ ମୋଟ 1810 ସେକେଣ୍ଡର ପରୀକ୍ଷା କରାଯିବ। ନମ୍ବର 13, କୋଭିଡ ସଂକ୍ରମଣ, ନବରଙ୍ଗପୁର ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ହେତୁ କାଲି ନବରଙ୍ଗପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭିନ୍ନ ଧର୍ମାନୁଷ୍ଠାନ ସହିତ ଜଡ଼ିତ ହୋଇ ରହିଥିବା ବ୍ୟକ୍ତିବିଶେଷ ଏବଂ ପୂଜକ ଯୋଗ ଦେଇଥିଲେ। ଜିଲ୍ଲାରେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ସମସ୍ତଙ୍କ ସହଯୋଗ କାମନା କରିବା ସହିତ ଜିଲ୍ଲାରେ ଥିବା ସମସ୍ତ ମନ୍ଦିର, ମସଜିଦ୍ ଏବଂ ଗିର୍ଜାମାନଙ୍କରେ କେବଳ ପ୍ରତିଦିନର ଯାହା ନୀତିକାନ୍ତି ରହିଛି ତାହା ଚାଲିବ। ଆସନ୍ତା 31/1/2022 ତାରିଖ ପର୍ଯ୍ୟନ୍ତ ଭକ୍ତମାନଙ୍କ ପ୍ରବେଶକୁ ବାରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ନମ୍ବର 14, ଉତ୍ତରପ୍ରଦେଶ ନିର୍ବାଚନ ପାଇଁ 172 ପ୍ରାର୍ଥୀ ବିଶିଷ୍ଟ ତାଲିକା ଚୂଡ଼ାନ୍ତ କଲା ବିଜେପି। କ୍ରମାଗତ ବହୁ ପ୍ରଭାବଶାଳୀ ମନ୍ତ୍ରୀ ଓ ବିଧାୟକ ଦଳ ଛାଡ଼ୁଥିବା ବେଳେ କାଲି ବିଜେପି ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ 172 ଜଣ ପ୍ରାର୍ଥୀଙ୍କ ନାମ ଥିବା ତାଲିକା ଚୂଡ଼ାନ୍ତ କରିଛି। ପୂର୍ବରୁ ସୂଚନା ମିଳିଥିଲା କି ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରୁ ପ୍ରତିଦ୍ୱନ୍ଦ୍ୱିତା କରିବାର ସମ୍ଭାବନା ଅଛି। ଦଳର ଆଭ୍ୟନ୍ତରୀଣ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ନିର୍ବାଚନ ଲଢ଼ିବେ। ଫେବୃଆରୀ 10 ତାରିଖ ଏବଂ ଏହା ପରେ ପରେ ଆରମ୍ଭ ହେଉଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ତାଲିକାଭୁକ୍ତ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ଏବଂ ବିଜେପି ରାଜ୍ୟ ୟୁନିଟ୍ ସଭାପତି ସ୍ୱତନ୍ତ୍ର ଦେବ ସିଂଙ୍କୁ ମଧ୍ୟ ପ୍ରାର୍ଥୀ କରାଯିବ ବୋଲି ଗଣମାଧ୍ୟମ ସବୁ ରିପୋର୍ଟ କରିଛନ୍ତି। ମୌର୍ଯ୍ୟ ସିରାଥୁ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଥିବାବେଳେ ଦିନେଶ ଲକ୍ଷ୍ନୌର କୌଣସି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ନମ୍ବର 15, ଉତ୍ତରପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। 125 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବା ସହ କଂଗ୍ରେସ 50% ମହିଳାଙ୍କୁ ଟିକେଟ୍ ଦେଇଛି। ମହିଳାଙ୍କ ନାମ ଘୋଷଣା ସମୟରେ କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଏହି ମହିଳାମାନେ ସଂଘର୍ଷ କରିବାକୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ନିର୍ବାଚନରେ କଂଗ୍ରେସ ଉନ୍ନାଓ ଦୁଷ୍କର୍ମ ଶିକାର ହୋଇଥିବା ପୀଡ଼ିତାଙ୍କ ମା ଆଶା ସିଂଙ୍କୁ ମଧ୍ୟ କଂଗ୍ରେସ ଟିକେଟ୍ ଦେଇଛି। ଏଥିସହ କଂଗ୍ରେସର ଏହି ତାଲିକାରେ 40% ପ୍ରାର୍ଥୀ ଯୁବବର୍ଗର ରହିଥିବା କହିଛି କଂଗ୍ରେସ। ଯୁବବର୍ଗଙ୍କୁ କଂଗ୍ରେସ ପ୍ରାଥମିକତା ଦେବାକୁ ଚେଷ୍ଟା କରୁଥିବା ପ୍ରିୟଙ୍କା କହିଛନ୍ତି। କଂଗ୍ରେସର ପ୍ରାର୍ଥୀ ତାଲିକାରେ କିଛି ମହିଳା ଗଣମାଧ୍ୟମ ପ୍ରତିନିଧି ଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 16, କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ମତାମତ ଜଣାଇବାକୁ ନମ୍ବର ଜାରି କଲା ଆପ୍। ପଞ୍ଜାବ ନିର୍ବାଚନ ପାଇଁ ଏକ ଭିନ୍ନ ଧରଣର ରଣନୀତି ଆପଣେଇଛି ଆପ୍। ପଞ୍ଜାବରେ ଆପ୍ ପକ୍ଷରୁ କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସେ ନେଇ ଲୋକଙ୍କ ମତାମତ ଲୋଡ଼ିଛି ଆପ୍। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ରାଜ୍ୟର ଜନସାଧାରଣ ଚୟନ କରିବେ। ଏଥିପାଇଁ ଗୋଟିଏ ଫୋନ୍ ନମ୍ବର ଜାରି କରିଛି ଆପ୍। ପଞ୍ଜାବ ଜନସାଧାରଣ 7074870748ରେ ଯୋଗାଯୋଗ କରି ମତଦାନ ଦେଇପାରିବେ ବୋଲି କେଜରିୱାଲ କହିଛନ୍ତି। ଏହି ନମ୍ବରରେ ମେସେଜ, ହ୍ୱାଟ୍ସଆପ୍ ଏବଂ କଲ୍ କରି ମନପସନ୍ଦର ପ୍ରାର୍ଥୀ ସମ୍ପର୍କରେ କହିପାରିବେ। ପଞ୍ଜାବର 3 କୋଟି ଲୋକ ସେମାନଙ୍କର ନେତା ସମ୍ପର୍କରେ ବାଛିପାରିବେ ବୋଲି କେଜରିୱାଲ କହିଛନ୍ତି। ଜାନୁଆରୀ 17 ସୁଦ୍ଧା ଲୋକେ ସେମାନଙ୍କର ମତାମତ ଜଣାଇ ପାରିବେ। ପଞ୍ଜାବରେ ଆପ୍ ପକ୍ଷରୁ ଭଗୱନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହି ଚର୍ଚ୍ଚାର ଅବସାନ ଘଟାଇଛନ୍ତି କେଜରିୱାଲ। ନମ୍ବର 17, ଘୃଣା ସୃଷ୍ଟିକାରୀ ବୟାନ, ପୁଲିସ ପଞ୍ଜାରେ ହିନ୍ଦୁ ଧର୍ମ ଗ୍ରହଣ କରିଥିବା ଜିତେନ୍ଦ୍ର ତ୍ୟାଗୀ। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଆକ୍ସନ ମୋଡ୍ରେ ଉତ୍ତରାଖଣ୍ଡ ପୁଲିସ। ହରିଦ୍ୱାରରେ ଆୟୋଜିତ ତଥାକଥିତ ଧର୍ମ ସଂସଦରେ ଇସଲାମ ଧର୍ମ ବିରୋଧରେ ବିବାଦୀୟ ତଥା ଘୃଣା ସୃଷ୍ଟିକାରୀ ବୟାନ ଦେଇଥିବା ଜିତେନ୍ଦ୍ର ତ୍ୟାଗୀଙ୍କୁ କାଲି ପୁଲିସ ଅଟକ ରଖିଛି। ଶ୍ରୀ ତ୍ୟାଗୀଙ୍କ ପ୍ରକୃତ ନାଁ ୱାସିମ ରିଜୱି ଥିଲା, କିନ୍ତୁ ସେ ନିକଟରେ ନିଜ ଧର୍ମ ପରିବର୍ତ୍ତନ କରି ହିନ୍ଦୁ ପାଲଟି ଯାଇଛନ୍ତି। ଏଥିସହ ଧର୍ମ ସଂସଦରେ ଯୋଗ ଦେଇ ମୁସଲମାନଙ୍କ ବିରୋଧରେ ବିଷ ଓକାରିଛନ୍ତି। କେବଳ ତ୍ୟାଗୀ ନୁହନ୍ତି, ମୁସଲିମଙ୍କ ବିରୋଧରେ ଅସ୍ତ୍ର ଉଠାଇବାକୁ କହିଥିବା ୟାତି ନରସିଂହ ନନ୍ଦଙ୍କୁ ମଧ୍ୟ ପୁଲିସ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ଉତ୍ତରାଖଣ୍ଡ ପୁଲିସ ସେମାନଙ୍କ ନାଁରେ ମାମଲା ରୁଜୁ କରିଥିଲା। ଧର୍ମ ସଂସଦ ନାଁରେ ସଂଖ୍ୟାଲଘୁମାନଙ୍କୁ ହିନ୍ଦୁ ଧର୍ମର ତଥାକଥିତ ଗୁରୁମାନେ ଟାର୍ଗେଟ କରିଥିଲେ। ସେମାନେ ମୁସଲମାନଙ୍କ ନରସଂହାର କରିବାକୁ ଆହ୍ୱାନ ଦେବା ସହ ହିନ୍ଦୁ ରାଷ୍ଟ୍ର ଗଠନ କରିବାକୁ ଶପଥପାଠ କରାଇଥିଲେ। ଏହାର ଭିଡିଓ ଭାଇରାଲ ହେବା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ନମ୍ବର 18, ଭାରତ ଚୀନ ଚତୁର୍ଦ୍ଦଶ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ଶେଷ। ସୀମା ବିବାଦର ସମାଧାନ ପାଇଁ କାଲି ଭାରତ ଚୀନ ମଧ୍ୟରେ ଆୟୋଜିତ ଚତୁର୍ଦ୍ଦଶ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ଶେଷ ହୋଇଛି। ଚୀନ ପଟେ ଚୁସୁଲ ମୋଲ୍ଡୋଠାରେ ଏହି ବୈଠକ ବୁଧବାର ଆରମ୍ଭ ହୋଇ 13 ଘଣ୍ଟା ଧରି ଚାଲିଥିଲା। ସେହିଭଳି ଚୀନ ପକ୍ଷରୁ ଏହି ଆଲୋଚନାରେ ଦକ୍ଷିଣ ଜିନଜିଆଙ୍ଗ ସାମରିକ ଜିଲ୍ଲା ମୁଖ୍ୟ ମେଜର ଜେନେରାଲ ୟାଙ୍ଗ ଲିନ୍ ନେତୃତ୍ୱ ନେଇଥିଲେ। ଆଲୋଚନା କାଳରେ ଭାରତ ପୂର୍ବ ଲଦାଖର ଅବଶିଷ୍ଟ ବିବାଦୀୟ ସ୍ଥାନରୁ ସେନା ଅପସାରଣ କାର୍ଯ୍ୟ ଆରମ୍ଭ କରିବାକୁ ଚାପ ପକାଇଥିଲା। ବିଶେଷ କରି ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ଅପସାରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତାହା ସହିତ ଡେପସାଙ୍ଗ, ବଲଗେ ଏବଂ ଡେମଚୋକ ପ୍ରସଙ୍ଗର ଶୀଘ୍ର ସମାଧାନ ପାଇଁ ଭାରତ ପ୍ରତିପକ୍ଷର ଦୃଷ୍ଟି ଆକର୍ଷଣ କରିଥିଲା। ପୂର୍ବରୁ ଗତବର୍ଷ ଅକ୍ଟୋବର 10 ତାରିଖରେ ଦୁଇ ପକ୍ଷ ମଧ୍ୟରେ ତ୍ରୟୋଦଶ ପର୍ଯ୍ୟାପ୍ତ ଆଲୋଚନା ଅନୁଷ୍ଠିତ ହୋଇଥିଲେ ମଧ୍ୟ ସେଥିରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ନମ୍ବର 19, ଟିମ୍ ଯୋଗୀରୁ ଆଉ ଜଣେ ମନ୍ତ୍ରୀଙ୍କ ଇସ୍ତଫା, ସଂଖ୍ୟା 3ରେ ପହଞ୍ଚିଲା। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଆଉ ଜଣେ ମନ୍ତ୍ରୀଙ୍କୁ ହରାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂର୍ବରୁ ଯୋଗୀଙ୍କ କ୍ୟାବିନେଟ୍ର ଦୁଇ ଜଣ ସଦସ୍ୟ ଇସ୍ତଫା ଦେଇଥିବା ବେଳେ କାଲି ଆଉ ଜଣେ ମନ୍ତ୍ରୀ ସମାନ ପଦକ୍ଷେପ ନେଇଛନ୍ତି। କାଲି ମନ୍ତ୍ରୀ ପଦରୁ ବରିଷ୍ଠ ପଛୁଆ ବର୍ଗର ନେତା ଧର୍ମ ସିଂ ସାଇନି ଇସ୍ତଫା ଦେଇଛନ୍ତି। ପୂର୍ବରୁ ଧର୍ମ ସିଂ ବିଜେପି ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା, ହେଲେ ସେ ଏହି ଖବରକୁ ଖଣ୍ଡନ କରିଥିଲେ। ଧର୍ମ ସିଂଙ୍କୁ ମିଶାଇ ଯୋଗୀଙ୍କ ହାତ ଛାଡ଼ିଥିବା ନେତାଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ ତିନି ଜଣ ମନ୍ତ୍ରୀ ଓ ପାଞ୍ଚ ଜଣ ବିଧାୟକ ରହିଛନ୍ତି। ଏମାନେ ସମସ୍ତେ ନିର୍ବାଚନ ପୂର୍ବରୁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିରେ ମିଶିବେ ବୋଲି କୁହାଯାଉଛି। ନମ୍ବର 20, ଭୋଡା ଆଇଡିଆ ଟାଟା ଟେଲି ପିଏସ୍ୟୁ ହେବେନି, କହିଲେ ସରକାର। ଘରୋଇ କ୍ଷେତ୍ରର ଟେଲିକମ୍ ସଂସ୍ଥା ଭୋଡାଫୋନ୍ ଆଇଡିଆ ଟାଟା ଟେଲି ସର୍ଭିସେସ୍ ଓ ଟାଟା ଟେଲି ସର୍ଭିସେସ୍ ମହାରାଷ୍ଟ୍ର ସେମାନଙ୍କ ପ୍ରାପ୍ୟକୁ ଇକ୍ୱିଟିରେ ପରିଣତ କରି ସରକାରଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ତିନି ସଂସ୍ଥା ଇକ୍ୱିଟି ସେୟାର ଦେବା ପରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବା ପିଏସ୍ୟୁରେ ପରିଣତ ହେବେ ନାହିଁ। ପୂର୍ବରୁ ଏହି ତିନି ସଂସ୍ଥାର କାରବାର ଯେଉଁଭଳି ପେସାଦାର ଢଙ୍ଗରେ ଚାଲିଥିଲା, ତାହା ଜାରି ରହିବ ବୋଲି କେନ୍ଦ୍ର ଟେଲିକମ୍ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ତିନି ସଂସ୍ଥା ଉପରେ ବିପୁଳ ପରିମାଣର ଋଣ ବକେୟା ରହିଛି। ସରକାରଙ୍କୁ ସ୍ପେକ୍ଟ୍ରମ୍ ଓ ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁ ବାବଦ ଦେୟ ଦେବା ଲାଗି ପାଣ୍ଠି ଯୋଗାଡ଼ କରିପାରୁନଥିବାରୁ ସେମାନେ ସରକାରଙ୍କୁ ନିଜ ସଂସ୍ଥାର ଅଂଶଧନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଭୋଡାଫୋନ୍ ଆଇଡିଆ ପକ୍ଷରୁ କୁହାଯାଇଛି ଯେ ଯଦିଓ ସରକାରଙ୍କ ପାଖରେ କମ୍ପାନୀର ସର୍ବାଧିକ ଅଂଶଧନ ରହିବ, କିନ୍ତୁ କମ୍ପାନୀର ବୋର୍ଡରେ ସରକାରଙ୍କର କୌଣସି ନିର୍ଦ୍ଦେଶକ ରହିବେ ନାହିଁ। କମ୍ପାନୀର ଦୈନନ୍ଦିନ କାର୍ଯ୍ୟରେ ସରକାର ହସ୍ତକ୍ଷେପ କରିବେ ନାହିଁ। ନମ୍ବର 21, 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ରଙ୍କ କାର୍ଯ୍ୟକାଳ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ରାଜ୍ୟ ସରକାର ଗତ ଡିସେମ୍ବର 31ରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ। ମୁଖ୍ୟ ସଚିବ ଶ୍ରୀ ମହାପାତ୍ରଙ୍କ କାର୍ଯ୍ୟକାଳ ଆଗାମୀ ଫେବୃଆରୀ 28ରେ ଶେଷ ହେବାକୁ ଥିଲା। ଏହା ପୂର୍ବରୁ ତାଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ର ସାଧାରଣ ଅଭିଯୋଗ, ତାଲିମ ଓ ପେନ୍ସନ ବିଭାଗ ଉପସଚିବ ଦେବେନ୍ଦ୍ର କୁମାର ଗୁରୁବାର ରାଜ୍ୟ ସରକାରଙ୍କୁ ଚିଠି ଲେଖି ଏଭଳି ଅନୁମୋଦନ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 22, ଯୋଗୀଙ୍କୁ ସପ୍ତମ ଝଟକା, ଦଳ ଛାଡ଼ିଲେ ଆଉ ଜଣେ ବିଧାୟକ। ଉତ୍ତରପ୍ରଦେଶ ରାଜନୀତିରେ ହଟଚମଟ। ରାଜ୍ୟର ଶାସକ ବିଜେପିକୁ ଝଟକା ପରେ ଝଟକା। ଦଳରୁ ମୁହଁ ତୁଟେଇ ଜଣକ ପରେ ଜଣେ ମନ୍ତ୍ରୀ ଓ ବିଧାୟକ ବିଜେପି ଛାଡ଼ୁଛନ୍ତି। ମୁକେଶ ବର୍ମା ନାମକ ଜଣେ ନେତା 7 ନମ୍ବର ବିଧାୟକ ଭାବେ ବିଜେପିକୁ ବାଏ ବାଏ କହିଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ 3 ଦିନରେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଓ ଅନ୍ୟ ଚାରିଜଣ ଓବିସି ବିଧାୟକ ଦଳ ପରିତ୍ୟାଗ କରିଛନ୍ତି। ସେମାନଙ୍କ ଭଳି ଫିରୋଜାବାଦର ମୁକେଶ ମଧ୍ୟ ଓବିସି ନେତା। ମୁକେଶ ତାଙ୍କ ଇସ୍ତଫା ପତ୍ରରେ ଦଳ ଓବିସି ପ୍ରତି ଅବହେଳା କରୁଥିବା ଦର୍ଶାଇଛନ୍ତି। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଡାକରାରେ ମୁକେଶ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ନିଷ୍ପେଷିତ ବର୍ଗର ଲୋକଙ୍କ ସ୍ୱରକୁ ମଜବୁତ ପାଇଁ ସେ କାମ କରିବେ ବୋଲି କହିଛନ୍ତି। ଗତ 5 ବର୍ଷରେ ବିଜେପି ଦଳିତ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ପ୍ରଗତି ପାଇଁ ବିଜେପି ଆଦୌ ଧ୍ୟାନ ଦେଇନାହିଁ। ଉକ୍ତ ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଥିବା ଲୋକଙ୍କୁ ଦଳ ଅସମ୍ମାନ କରିଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ନମ୍ବର 23, ଆସିଷ୍ଟାଣ୍ଟ ପ୍ରଫେସର, ଅଧ୍ୟାପକ, ଅନ୍ୟାନ୍ୟ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା 78ଟି ପଦବୀ ପୂରଣ ନିମନ୍ତେ ଦରଖାସ୍ତ ଆହ୍ୱାନ କରିଛି। ଆସିଷ୍ଟାଣ୍ଟ ପ୍ରଫେସର, ଅଧ୍ୟାପକ, ବୈଜ୍ଞାନିକ ଓ ଅନ୍ୟାନ୍ୟ ପଦବୀ ନିମନ୍ତେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନଙ୍କୁ ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବାର ଶେଷ ତାରିଖ ଜାନୁଆରୀ 27 ରହିଛି। ଏସବୁ ପଦବୀ ପାଇଁ ଆବେଦନ କରିବାକୁ ପ୍ରଥମେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsconline.nic.inକୁ ଯାଆନ୍ତୁ। ଦରଖାସ୍ତ ଆବେଦନ ଫି 25 ଟଙ୍କା ରଖାଯାଇଛି। ଏସ୍ସି, ଏସ୍ଟି, ମହିଳା, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ନମ୍ବର 24, ଉତ୍ତର ଉତ୍ତର ପଶ୍ଚିମରେ ଲାଗି ରହିବ ଶୀତ ଲହରୀ। ଦେଶର ଉତ୍ତର ଉତ୍ତର ପଶ୍ଚିମ ଭାଗରେ ଶୀତ ଲହରୀ ଲାଗି ରହିବ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଜାନୁଆରୀ 15 ପର୍ଯ୍ୟନ୍ତ ଭୀଷଣ ଥଣ୍ଡା ଅନୁଭୂତ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏଥିସହିତ ରାଜସ୍ଥାନର ଉତ୍ତର ଭାଗରେ ମଧ୍ୟ ଥଣ୍ଡାର ପ୍ରକୋପ ଲାଗି ରହିବ। ଏଥିସହିତ ଏହିସବୁ ଅଞ୍ଚଳରେ ଆଗାମୀ 2-3 ଦିନ ଧରି ଘନ କୁହୁଡ଼ି ଦେଖାଦେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ କରି ପଞ୍ଜାବ ଏବଂ ରାଜସ୍ଥାନର ଉତ୍ତର ପଶ୍ଚିମ, ଉତ୍ତରାଖଣ୍ଡ, ପୂର୍ବ ଉତ୍ତରପ୍ରଦେଶ, ବିହାର ଓ ଓଡ଼ିଶାର କୁହୁଡ଼ି ସୃଷ୍ଟି ହେବ। ବିଭାଗ ପକ୍ଷରୁ ପ୍ରକାଶିତ ବୁଲେଟିନରେ କୁହାଯାଇଛି ଯେ ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଏବଂ ପୂର୍ବ ଭାରତର ସମତଳ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ଅନୁମାନ କରାଯାଉଛି। ନମ୍ବର 25, ସରକାରୀ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ, ଜରୁରୀ ନଥିଲେ ରୋଗୀଙ୍କୁ ଭର୍ତ୍ତି କି ଅସ୍ତ୍ରୋପଚାର କରନି। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ଗତ 6 ମାସ ପରେ କାଲି ପ୍ରଥମ ଥର ପାଇଁ 10,000 ଟପିବା ପରେ ରାଜ୍ୟ ସରକାର ସମସ୍ତ ସ୍ୱାସ୍ଥ୍ୟସେବା ବା ହସ୍ପିଟାଲଗୁଡ଼ିକୁ କୋଭିଡ ପ୍ରୋଟୋକଲ ପାଳନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲଗୁଡ଼ିକରେ କୋଭିଡ ସଂକ୍ରମଣ ମାମଲା ନିୟନ୍ତ୍ରଣ କରିବା ଓ ଅଣ କୋଭିଡ ରୋଗୀଙ୍କ ସୁରକ୍ଷା ନିମନ୍ତେ ଜରୁରୀ ନଥିଲେ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ଓ ଅସ୍ତ୍ରୋପଚାରକୁ ଏଡ଼ାଇବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମକୁ ହସ୍ପିଟାଲର ଓପିଡି ବା ଆଇପିଡିରେ ପ୍ରବେଶ ପାଇଁ ଅନୁମତି ନ ଦେବାକୁ କୁହାଯାଇଛି। ତେବେ କୋଭିଡ ଆଳରେ କୌଣସି ଜରୁରୀକାଳୀନ ଚିକିତ୍ସା ସେବା ଯୋଗାଇବାକୁ ହସ୍ପିଟାଲଗୁଡ଼ିକ ମନା କରିପାରିବେ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 26, ରାଜ୍ୟରେ ଦୈନିକ ସଂକ୍ରମଣ 10,000 ଟପିଲା। ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ 10,000 ଅତିକ୍ରମ କରିଛି। ଗତ 24 ଘଣ୍ଟା ମଧ୍ୟରେ 10,059 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3188 ଜଣ, ଅନୁଗୁଳରୁ 46, ବାଲେଶ୍ୱରରୁ 278, ବରଗଡ଼ରୁ 76, ଭଦ୍ରକରୁ 138, ବଲାଙ୍ଗୀରରୁ 216, ବୌଦ୍ଧରୁ 15, କଟକରୁ 870, ଦେବଗଡ଼ରୁ 18, ଢେଙ୍କାନାଳରୁ 50, ଗଜପତିରୁ 82 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 154, ଜଗତସିଂହପୁରରୁ 142, ଯାଜପୁରରୁ 212, ଝାରସୁଗୁଡ଼ାରୁ 219, କଳାହାଣ୍ଡିରୁ 123, କନ୍ଧମାଳରୁ 36, କେନ୍ଦ୍ରାପଡ଼ାରୁ 51, କେନ୍ଦୁଝର।
109 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କୋରାପୁଟରୁ 155, ମାଲକାନଗିରିରୁ 17, ମୟୂରଭଞ୍ଜରୁ 423, ନବରଙ୍ଗପୁରରୁ 122, ନୟାଗଡ଼ରୁ 102, ନୂଆପଡ଼ାରୁ 66, ପୁରୀରୁ 272, ରାୟଗଡ଼ାରୁ 131, ସମ୍ବଲପୁରରୁ 570, ସୋନପୁରରୁ 106, ସୁନ୍ଦରଗଡ଼ରୁ 1348 ଏବଂ ଷ୍ଟେଟ୍ ପୁଲରୁ 724 ଚିହ୍ନଟ ହୋଇଛନ୍ତି। ନମ୍ବର 27, ୟେଜଦି ବଜାରକୁ ଆଣିଲା ତିନିଟି ଦମଦାର ବାଇକ୍। ବଜାରକୁ ଆସିଲା ତିନିଟି ନୂଆ ବାଇକ୍। କ୍ଲାସିକ୍ ଲିଜେଣ୍ଡ ୟେଜଦିର ତିନି ନୂଆ ମଡେଲ ବାଇକ୍କୁ ଲଞ୍ଚ କରିଛି। ୟେଜଦି ଆଡଭେଞ୍ଚର, ୟେଜଦି ସ୍କ୍ରାମ୍ବଲର ଏବଂ ୟେଜଦି ରୋଡଷ୍ଟର। ଏସବୁ ବାଇକ୍ର କ୍ଷମତା 334 ସିସି ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍ ଦ୍ୱାରା ଚାଳିତ। ତେବେ ଏହାର ଟ୍ୟୁନ୍ ଏବଂ ଆଉଟପୁଟ୍ ଭିନ୍ନ ଭିନ୍ନ ରହିଛି। ଏହି ତିନୋଟି ମଡେଲରେ ବିକ୍ରି ବର୍ତ୍ତମାନ ସମଗ୍ର ଭାରତରେ ଆରମ୍ଭ ହୋଇଛି। ବାଇକ୍ ଗୁଡ଼ିକର ପ୍ରାରମ୍ଭିକ ଦାମ 1.98 ଲକ୍ଷ ଏକ୍ସ ଶୋରୁମ୍ ମୂଲ୍ୟ ରଖାଯାଇଛି। Number 28, zero Covid policy, steel ବାକ୍ସରେ କଏଦ ରହିବାକୁ ବାଧ୍ୟ ଲୋକେ। କୋଭିଡର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନରେ ଏବେ ଆତଙ୍କ ଖେଳାଇଛି ଓମିକ୍ରନ୍। ସେଠାକାର ବିଭିନ୍ନ ସହରରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କୋଭିଡ ମହାମାରୀ। ଏହାର ମୁକାବିଲା ପାଇଁ ଏବେ ଚୀନ ଆପଣେଇଛି ଜିରୋ କୋଭିଡ ପଲିସି। ଲୋକଙ୍କୁ ମେଟାଲ ବା ଷ୍ଟିଲ୍ ବାକ୍ସ ଭିତରେ ରହିବାକୁ ବାଧ୍ୟ କରୁଛି ଚୀନ, ଯାହା ସେଠାକାର ଲୋକଙ୍କ ପାଇଁ ଏବେ ସମସ୍ୟାର କାରଣ ପାଲଟିଛି। ଚୀନ ତାର ଜିରୋ କୋଭିଡ ନୀତି ଅନୁଯାୟୀ ନାଗରିକଙ୍କ ଉପରେ ଅନେକ କଡ଼ା ନିୟମ ଲାଗୁ କରିଛି। ଲକ୍ଷ ଲକ୍ଷ ଲୋକଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ଏହି ଲୋକମାନେ ଷ୍ଟିଲ୍ ବାକ୍ସ ଭିତରେ ରହିବାକୁ ବାଧ୍ୟ ହେଉଛନ୍ତି। କହି ରଖୁଛୁ ଯେ ବେଜିଂ ଆସନ୍ତା ମାସର ଶୀତକାଳୀନ ଅଲିମ୍ପିକ୍ସ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି। ଅଲିମ୍ପିକ୍ସକୁ କୋଭିଡ ମୁକ୍ତ ରଖିବା ପାଇଁ ସେ ଏଭଳି ନୀତି ଆପଣେଇଛି। ନମ୍ବର 29, ପନ୍ଥଙ୍କ ଶତକ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା କବ୍ଜାରେ କେପ୍ଟାଉନ୍ ଟେଷ୍ଟ। କେପ୍ଟାଉନ୍ ଟେଷ୍ଟରେ ଜବରଦସ୍ତ ଶତକ ମାରିଛନ୍ତି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ପନ୍ଥଙ୍କ ଶତକ ବଳରେ ଭାରତ ଦ୍ୱିତୀୟ ଇନିଂସରେ 198 ରନ୍ କରି ଅଲ୍ ଆଉଟ୍ ହୋଇଛି। ଏଥିସହିତ ଦକ୍ଷିଣ ଆଫ୍ରିକା ଆଗରେ 212 ରନ୍ର ଟାର୍ଗେଟ ଧାର୍ଯ୍ୟ କରିଛି ଭାରତ। ଭାରତ ପକ୍ଷରୁ ପନ୍ତ ମାତ୍ର 139 ବଲ୍ରେ 6 ଚୌକା ଓ 4 ଛକା ସହ ଅପରାଜିତ 100 ରନ୍ କରିଛନ୍ତି। ତେବେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ଇନିଂସ ଖେଳିପାରି ନାହାନ୍ତି। ଭାରତ ଦ୍ୱାରା ଧାର୍ଯ୍ୟ 212 ରନ୍ର ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଦିବସର ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 101 ରନ୍ କରି ମଜବୁତ ସ୍ଥିତିରେ ରହିଛି। ନମ୍ବର 30, ମାତ୍ର 27 ବର୍ଷରେ ହକିକୁ ଅଲବିଦା କହିଲେ ଲିଲିମା ମିଞ୍ଜ। ଭାରତୀୟ ହକି ଟିମ୍ର ଷ୍ଟାର ମିଡଫିଲ୍ଡର ଲିଲିମା ମିଞ୍ଜ ଅନ୍ତର୍ଜାତୀୟ ହକିକୁ ଅଲବିଦା କହିଦେଇଛନ୍ତି। ଗୁରୁବାର ହକି ଇଣ୍ଡିଆ ଏହି ସୂଚନା ଦେଇଛି। ଲିଲିମାଙ୍କ ସଫଳ କ୍ୟାରିୟର ପାଇଁ ତାଙ୍କୁ ହକି ଇଣ୍ଡିଆ ଅଭିନନ୍ଦନ ଜଣାଇଛି। 27 ବର୍ଷୀୟ ଏହି ଅଭିଜ୍ଞ ମିଡଫିଲ୍ଡର 2011ରେ ଆର୍ଜେଣ୍ଟିନାରେ ଅନୁଷ୍ଠିତ ଚତୁରାଷ୍ଟ୍ରୀୟ ହକି ଟୁର୍ଣ୍ଣାମେଣ୍ଟରେ ପଦାର୍ପଣ କରିଥିଲେ। ଏହା ପରଠାରୁ ସେ ଭାରତୀୟ ମହିଳା ହକି ଟିମ୍ର ନିୟମିତ ସଦସ୍ୟ ରହିଆସିଥିଲେ। ଏହି ତାରକା ମିଡଫିଲ୍ଡର ଭାରତ ପକ୍ଷରୁ 156 ମ୍ୟାଚ୍ରେ ପ୍ରତିନିଧିତ୍ୱ କରି 14 ଗୋଲ ସ୍କୋର କରିଛନ୍ତି। ଲିଲିମା 2014 ଏସିଆନ୍ ଗେମ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ମହିଳା ହକି ଦଳର ସଦସ୍ୟ ଥିଲେ। ଏହାଛଡ଼ା ସେ 2018 ଏସିଆନ୍ ଗେମ୍ସ ରୌପ୍ୟ ପଦକ ଏବଂ 2019ରେ ହିରୋସୀମାରେ ଅନୁଷ୍ଠିତ ଏଫ୍ଆଇଏଚ୍ ମହିଳା ସିରିଜ୍ ଫାଇନାଲ୍ସର ସ୍ୱର୍ଣ୍ଣ ପଦକ ବିଜେତା ଭାରତୀୟ ମହିଳା ହକି ଦଳର ମଧ୍ୟ ସଦସ୍ୟ ଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।